ଜାଣିନି, ମୁଁ ତ ସିଆଡ଼େ ଥିଲି, ମୁଁ ବ୍ୟସ୍ତ ଥିଲି, କେମିତି ଆସିବ ଗୁରୁଜୀଙ୍କ ଶରୀର ଭାରତ ବର୍ଷକୁ ପହଞ୍ଚିବ ମୁଁ ଚିନ୍ତିତ ଥିଲି। ବାଲିଘା ଆଶ୍ରମକୁ କେମିତି ସୁରୁଖୁରୁରେ ସୁଖରେ ସୁଖରେ ପହଞ୍ଚିଯିବ ମୋ ଚିନ୍ତାଟା ସେପଟେ କରୁଥିଲି। ମୁଁ କୋଉଠି କ'ଣ ସମାଧି ଦିଆଯିବ ମୁଁ ଜାଗା ସିଲେକ୍ସନ କରିନଥିଲି, ସେଠି ଶିଷ୍ୟ ଭକ୍ତ ଯାହା ଅଛନ୍ତି ସେମାନେ ତାଙ୍କର ସିଲେକ୍ସନ କରିଥିଲେ। ସେ କହିଲେ ମୁଁ ଜାଣିନି। ଆଉ ଏଇଠି ହିଁ ଶେଷରେ ଘିଚା ଟଣା ହେଇକି ଏଠି କରିବା ସେଠି କରିବା, ଶେଷରେ ଫାଇନାଲ ହେଲା ଏଇ ଜାଗାରେ କରିବା, ଯୋଉଠି ବର୍ତ୍ତମାନ ଗୁରୁ ମନ୍ଦିର ଦେଖୁଛନ୍ତି। ଭାରତରେ ପୃଥିବୀ ବର୍ଷର ପ୍ରଥମ ଗୁରୁଙ୍କ ପ୍ରତି ସମର୍ପିତ ମନ୍ଦିର ଇଏ ଗୁରୁ ମନ୍ଦିର। ହରିହରେଶ୍ୱରଙ୍କୁ ସେଠି ସ୍ଥାପନ କରାଯାଇଛି, ଶିବଙ୍କୁ ସ୍ଥାପନ କରାଯାଇଛି, କିନ୍ତୁ ଗୁରୁଙ୍କ ପାଇଁ ଇଏ। ଆମର ଯେଉଁମାନେ ଗୁରୁବର୍ଗ ଅଛନ୍ତି, ଲାହିଡ଼ି ବାବାଙ୍କ ଠାରୁ ଲାହିଡ଼ି ବାବା, ତାଙ୍କ ଶିଷ୍ୟ ଶ୍ରୀ ଶ୍ରୀ ଯୁକ୍ତେଶ୍ୱରଜୀ ସାନ୍ୟାଲଜୀ, ତାଙ୍କ ଶିଷ୍ୟ ଯୋଗାନନ୍ଦଜୀ, ଯୋଗାନନ୍ଦଜୀଙ୍କର ସାଙ୍ଗ ସତ୍ୟାନନ୍ଦଜୀ, ଏମାନେ ସବୁ ରିଏଲାଇଜଡ ପର୍ସନ। ତାଙ୍କ ଶିଷ୍ୟ ହରିହରାନନ୍ଦଜୀ, ତାଙ୍କ ଶିଷ୍ୟ ହେଲେ ଶ୍ରୀ ଗୁରୁଜୀ। ଏଇଭଳିଆ ଗୁରୁ ପରମ୍ପରା ଆମର ଅଛି, ବୁଝିପାରିଲେ? ସେ ଠକି ବସି କହିଲେ ପ୍ରେମାନନ୍ଦଜୀ କହିଲେ, ଜାଣିଛ ଦିନେ ଆମେ ଶ୍ରୀ ଗୁରୁଜୀଙ୍କ ସହିତ ଏଠି ବୁଲୁଥିଲୁ, ଜହ୍ନ ଉପରେ ଥିଲେ ଏବଂ ଜହ୍ନ ଆଲୁଅରେ ଆମେ ବୁଲୁ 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 ସେ ଗୋଟେ ବାଡ଼ି ଧରିକି ବୁଲୁଥିଲେ। ଗୋଟେ ବାଡ଼ି ଧରିଛନ୍ତି ନା, ଦେଖୁଛନ୍ତି ଗୁରୁଦେବଙ୍କ ଫଟୋ, ଏମିତି ଗୋଟେ ବାଡ଼ି ଧରିକି ସେ ଚାଲନ୍ତି, ଠକ୍ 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 ଗୋଟେ ଜାଗାରେ ଗଲେ, ବୁଝିଲ ପ୍ରେମାନନ୍ଦ, ଏଇ ଜାଗାରେ ମୁଁ ଆଶ୍ରୟ ନେବି ଶେଷରେ କହିକି ଯାଇଥିଲେ ପୂର୍ବରୁ। ସେ ଠକ୍ କରି ବସି ପଡ଼ିଲେ, କହିଲେ ଏଇ ଜାଗାରେ ଗୁରୁଦେବ କହିଥିଲେ। ଶେଷରେ ଘିଚା ଟଣା ହେଇକି ସେଇ ଜାଗାରେ ହିଁ ଗୁରୁ ମନ୍ଦିର ବର୍ତ୍ତମାନ ଯୋଉ ଜାଗାରେ ଅଛି। ତ ମହାପୁରୁଷମାନେ ପୂର୍ବରୁ ବହୁତ ପ୍ରକାର ଇନଷ୍ଟ୍ରକ୍ସନ ଦେଇଥାନ୍ତି। ଆପଣମାନେ ଚିନ୍ତା କରନ୍ତୁ, ଏଇଭଳିଆ ଜଣେ ସିଦ୍ଧ ମହାସନ୍ଥଙ୍କର ସାନ୍ନିଧ୍ୟରେ ବର୍ତ୍ତମାନ ଅଛନ୍ତି, ସୂକ୍ଷ୍ମ ଶରୀରରେ ଏଠାରେ ସେମାନେ ବିରାଜମାନ କରିଛନ୍ତି। ଆପଣ ଭାବୁନାହାନ୍ତି ଏ ସାଧାରଣ ଫଟୋ। ଗୁରୁଜୀ କହନ୍ତି ଯେତେବେଳେ ମୋ କାମ ଚାଲିବ, ଆମ କାମ ଚାଲିବ, ଦେଶ ପାଇଁ ହିତକର କାମ ଚାଲିବ, ଗୋମାତାଙ୍କର କାମ ଚାଲିବ, କିଛି ଆଧ୍ୟାତ୍ମିକ କାମ ଚାଲିବ, ଆମେ ସୂକ୍ଷ୍ମ ଶରୀର ନିଶ୍ଚିନ୍ତ ଭାବରେ ସେ ଜାଗାରେ ଉପସ୍ଥିତ ରହିବୁ। ଅଛନ୍ତି। ତେଣୁ ତାଙ୍କ ସାନ୍ନିଧ୍ୟରେ ଆପଣମାନେ ଅଛନ୍ତି। ଆପଣମାନେ କେତେ ଭାଗ୍ୟବାନ ଭାବନ୍ତୁ, କେତେ ଲୋକରେ ଛାଣି ହେଇକି ଆପଣ ଏତିକି ଆସିଛନ୍ତି, କେତେ ଲୋକରେ ଏଠୁ ଶହ ଶହ ହଜାର ହଜାର ଲୋକ ଟ୍ରେନିଂ ପାଇକିରି ଗଲେଣି, କୋଟି କୋଟି ଲୋକ ଭିତରେ ଚିନ୍ତା କରନ୍ତୁ। ତେଣୁ ଏଇ ସୌଭାଗ୍ୟକୁ ନିଶ୍ଚିନ୍ତ ଭାବରେ ଆମେ ଆଗକୁ କେମିତି ବଳବତ୍ତର ରଖିବା, ଲୋକମାନଙ୍କ ପାଖରେ ପହଞ୍ଚେଇବା, ସେଇଟା ଆପଣମାନଙ୍କ ଦାୟିତ୍ୱ। ଆମେ ତ ପ୍ରକୃତରେ ସୈନିକ ହେଲେ ଆପଣମାନେ, ଆମେମାନେ କିଛି ନା, ଆମେମାନେ ଆପଣଙ୍କ ସେବକ। ଆପଣ ଆମକୁ ଯେମିତି ଅର୍ଡର କରିବେ ଆମେ ସେଇ ଅନୁସାରେ ଆପଣଙ୍କ ସେବାରେ ନିଯୁକ୍ତ ରହିବୁ। ମୁଁ ଆପଣଙ୍କୁ ଗୋଟେ କଥା ଦଉଛି, ଯେତେବେଳେ ଯୋଉଠି ଡାକିବେ ବାବା ଆଜି 20 25 ମିନିମମ୍ 50 କୃଷକ ଅଛନ୍ତି, ଆସନ୍ତୁ ଗୋଟେ କାର୍ଯ୍ୟକ୍ରମ କରିବା ଆମ ଗାଁରେ, ଯାହା ଶାଗ ପଖାଳ ଦେବେ, ଯୋଉଠି ଶୋଇବା ପାଇଁ ଟିକେ ଦେବେ, ଆମେ ରେଷ୍ଟ ନେବା ପାଇଁ ଆମେ ରେଷ୍ଟ ନେଇଯିବୁ, ସେ କାର୍ଯ୍ୟକ୍ରମ ଆମେ ସେମିତି କରିବା, କିଛି କହିବାର ନାହିଁ। ଲୋକ ଜାଣିବା ଦରକାର। ଆପଣ ଯେତିକି ଆସିଛନ୍ତି, ସତ କଥା କୁହନ୍ତୁ, ଆପଣଙ୍କୁ କିଛି ଜାଣିବା ଜିନିଷ ଏଠି ମିଳୁଛି ନା ମିଳୁନି? ମିଳୁଛି ନା? ଅଳ୍ପ ତ ମିଳୁଛି। ଆପଣମାନେ ମଧ୍ୟ ଆମଠୁ ଅଧିକା କିଛି କିଛି ଜାଣିଛନ୍ତି। ଯଦି କାହାର କିଛି ଏକ୍ସପିରିଏନ୍ସ ଅଛି, ଆମେ କାଲି ପୁଣି ଏକ୍ସପିରିଏନ୍ସ ସେୟାର କରିବା। ଆପଣଙ୍କର ଯାହା ଅଭିଜ୍ଞତା ଆମେ ଆପଣ ପ୍ରକାଶ କରିପାରିବେ, ଏଠି କାଲି ପାଇଁ ସୁଯୋଗ ଅଛି। ଆପଣମାନେ ଭାବୁଥିବେ ଗୁରୁଦେବଙ୍କର ଜଣେ ଶିଷ୍ୟ ଅଛନ୍ତି, ଗୁରୁଜୀଙ୍କର ଶିଷ୍ୟ ଜଣେ ଶିବ ବାବା ଅଛନ୍ତି, ବସିଛନ୍ତି। ଆପଣମାନେ ଭାବିବେ ଇଏ କ'ଣ ଚାଲିଛି ଏଠି, ସେ ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ବସିଛନ୍ତି ତଳେ ଚେୟାରରେ, ଏମିତି ଗୁରୁଦେବଙ୍କ ଶିଷ୍ୟ। ଆମେ ପରା ଫଳନ୍ତି ଗଛ ସହିବା, ଆମେ ଗଛରେ ଫଳ ଫଳିଲେ ଗଛ ନଈ ନା ନାହିଁ, ଛାଇ ଦେବା ସଙ୍ଗେ ଗଛ ନଇଁକି ରହେ। ଆମେ ସବୁବେଳେ ନଇଁକି ରହିବା, ଏହା ଦ୍ୱାରା ହିଁ ଆମେ ସକ୍ସେସ୍ ହେଇପାରିବା। ପ୍ରଶ୍ନ ବହୁତ ଆସିବ, ପ୍ରଶ୍ନ ଉତ୍ତର ପ୍ରତି ପ୍ରଶ୍ନ ପ୍ରତି ଉତ୍ତର ଚାଲିବ, ବ୍ୟସ୍ତ ବିବ୍ରତ ହେବାର କିଛି ନାହିଁ। ଆପଣ ଆପଣଙ୍କ କାମରେ ଆଗେଇ ଚାଲନ୍ତୁ, ଗୁରୁ କୃପା ଆପଣମାନଙ୍କ ପାଖରେ ଅଛି। ଯଦି ସୌଭାଗ୍ୟ ମିଳେ, ଯଦି କେହି ଗୁରୁ କରୁନାହାନ୍ତି, ମୁଁ ତ ଟିକେ ଅନୁରୋଧ କରିବି ନିଶ୍ଚିନ୍ତ ଭାବରେ ଗୁରୁଙ୍କ ଯେକୌଣସି ଆପଣଙ୍କୁ ଯୋଉ ଗୁରୁ ଭଲ ଲାଗୁଛନ୍ତି ଦୀକ୍ଷା ନେଇଯାଆନ୍ତୁ, ଆପଣଙ୍କର ଜୀବନ ଧନ୍ୟ ହେଇଯିବ। ଗୋମାତାଙ୍କ ସେବା କରନ୍ତୁ, ଯେଉଁ ସାଧନା ଆପଣ କରିବେ ସେ ସାଧନା ଆପଣ ସକ୍ସେସ୍ ହେବେ। କହୁଥିଲି ଗୋମାତାଙ୍କର ସକାଳ ବେଳେ କହୁଥିଲି କେମିତି ଆପଣ କୃପା କରିବେ। ଯଦି ଆପଣଙ୍କ ଘରେ ଅସୁବିଧା ଅଛି ପରୀକ୍ଷା କରିକି ଦେଖିବେ। ମୁଁ ତ ସକ୍ସେସ୍ ହେଇଛି, ବାକି ଆପଣଙ୍କର ମନ ଅନୁସାରେ, ମନ ପବିତ୍ର ଯାର ଦେହି ଉଦ୍ଧବ ଗଙ୍ଗା ଜଳ ସେହି। ଯଦି ମନରେ ପବିତ୍ରତା ନାହିଁ ଆପଣଙ୍କ କିଛି ହେବ ନାହିଁ। କୌଣସି ଜିନିଷରେ ଏକ ଡାଉଟ୍ କରିବେନି, ୟେସ୍ ହବ, ଏଟା କ'ଣ କେମିତି ହବ, ଏମିତି ନେଗେଟିଭ କହିବେନି।
ଯେହେତୁ ଆପଣ ଯାହା ଭାବିବେ ନା, ସେଇଆ ହିଁ ଆଗକୁ ହେବ। ଆପଣ ଯଦି ଭାବିକିରି ପଶିବେ, ଆରେ ମୁଁ ଏଠୁ ହଁ ବୋଲି କହିଦେଲି ସିନା, ଗଲେ କୋଉଠି କ'ଣ ସଂଗଠନରେ ମୁଁ କରିପାରିବି କି ନାହିଁ, ଏଇଭଳିଆ ବି ଆପଣମାନଙ୍କ ଭିତରେ କିଛି ପ୍ରଶ୍ନ ଆସୁଥିବ। ସେଇଭଳିଆ କିଛି ଭାବନ୍ତୁ ନାହିଁ। ଆପଣ ସବୁ କରିପାରିବେ, ବାସ୍ ମୁଁ ପାରିବି, ଏ ଭାବନା ରଖିବେ। ଇଏ ଗୋଟେ ପବିତ୍ର ଭାବନା, ନେଗେଟିଭ ଭାବନା କିଛି ନାହିଁ।